କେନ୍ଦ୍ରାପଡ଼ା ବିଜେପିର କର୍ମୀ ସମ୍ମିଳନୀ, ଘରେ ନ ପଶୁଣୁ ବାଜିଲା ଚାଳ। କେନ୍ଦ୍ରାପଡ଼ା ଘରେ ନ ପଶୁଣୁ ବିଜେପି ମିଡ଼ିଆ ସେଲ୍ର ବାଜିଲା ଚାଳ। ଯେମିତି ବାଜିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା ଆସିବା ସମୟରେ ଯେମିତି ଚାଲିଥିଲା ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ଠିକ୍ ସେମିତି ବିଜୟ ମହାପାତ୍ର ବିରୁଦ୍ଧରେ ଚାଲିଛି ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରକୁ ଯଦି ବନ୍ଦ କରାନଯାଏ, ତେବେ ସଭା ସମିତି ଶପଥ ପାଠ କାର୍ଯ୍ୟକ୍ରମ କଲେ ବିଜୟ ମହାପାତ୍ର ଜିତିପାରିବେ ନାହିଁ, ବିଜେପିର ଜଣେ ସକ୍ରିୟ କର୍ମୀ ନାମ ଗୋପନ ରଖି କହିଛନ୍ତି।
ରାଜ୍ୟ ସ୍ତରରେ ଦଳ ନିଷ୍ପତ୍ତି କରିଛି ଯେ ପାଟକୁରା ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱର ସହ, ନିଷ୍ଠାର ସହ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦେବେ, ସମସ୍ତେ ରହିବେ, ନିର୍ବାଚନ ଲଢ଼ିବେ। ଏ ସମ୍ପର୍କରେ ଆଜି ଏକ ବୈଠକ ହେଇଥିଲା। ପ୍ରାୟ ରାଜ୍ୟସ୍ତରରୁ 20 ଜଣ ନେତା ସମସ୍ତେ ଆସିଥିଲେ। ନିର୍ବାଚନ ଲଢ଼ିବେ।
ପ୍ରଶାସନିକ କଳ ଲାଗିଛି ଆପଣଙ୍କ ପଛରେ।
ପ୍ରଶାସନିକ କଳ ସାଙ୍ଗରେ ଲଢ଼େଇ ହେବ। ପ୍ରଶାସନିକ କଳ ଯେଉଁଭଳି ଭାବରେ ଅନୀତି କରୁଛି, ଅଧର୍ମ କରୁଛି, ତା ବିରୁଦ୍ଧରେ ଲଢ଼େଇ ହେବ।
ପଞ୍ଚାୟତ ସ୍ତରରେ ମନ୍ତ୍ରୀମାନେ ପହଞ୍ଚିଲେଣି।
ପଞ୍ଚାୟତ ମନ୍ତ୍ରୀ ଆଉ ଯେଉଁମାନେ ହେଇନାହାନ୍ତି ସେମାନେ ବି ଆସିବେ। ମୋର ଇଚ୍ଛା ଯେ 123 ଜଣ ଯାକ ଯେଉଁମାନେ ଜିତିଛନ୍ତି 122 ଜଣ ସମସ୍ତେ ଆସୁନାହାନ୍ତି। ସମସ୍ତେ ଆସିଲେ କିଛି କ୍ଷତି ନାହିଁ। ସେ ତାଙ୍କର ଯୋଜନା ହେଉଛି ପାଟକୁରାବାସୀଙ୍କୁ କିଣିବେ। ପାଟକୁରାବାସୀ କିଣା ବିକା ହେବେ ନାହିଁ। ପାଟକୁରା କ୍ଷମତା ପାଟକୁରାବାସୀ।
ବିଜେପିର ଆଜି କର୍ମୀ ସମ୍ମିଳନୀରେ ବହୁ ରାଜ୍ୟ ବିଜେପି ନେତା ଯୋଗ ଦେଇଥିଲେ। କର୍ମୀମାନଙ୍କୁ ଶପଥ ପାଠ କରାଇଥିଲେ। ଏକ ମନ ଏକ ହୋଇ ନିର୍ବାଚନ ଲଢ଼ିବା ବିଜୟ ମହାପାତ୍ର କହିଥିଲେ। ବିଜେଡ଼ିକୁ ଟାର୍ଗେଟ କରି ପାଟକୁରାବାସୀ ବିଜେଡ଼ି ପାଖରେ ବିକ୍ରି ହେବେ ନାହିଁ, କଂଗ୍ରେସ ନେତାମାନେ ବିକ୍ରି ହୋଇଯାଇଛନ୍ତି ବିଜେଡ଼ି ପାଖରେ ବୋଲି କହିଛନ୍ତି। ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଘର ନ ସଜାଡ଼ୁ, ବିଜେପି ହାରିବାର ସୁନିଶ୍ଚିତ ବୋଲି କେନ୍ଦ୍ରାପଡ଼ା ପାଟକୁରାରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଜିଲ୍ଲା ଖବର।